Hello friends, welcome back to my YouTube channel. ଦେଖନ୍ତୁ, ବର୍ତ୍ତମାନ ଆମର ଘର ଷ୍ଟାର୍ଟ ହେଇଯାଇଛି। ଆମର ଘରକୁ ଆସିଛି। ଆଜି ହୋଲି ଥିଲା ଆଉ ହୋଲିରେ ବି ଏନ୍ଜୟ କରିଛେ। ବର୍ତ୍ତମାନ ସନ୍ଧ୍ୟା ବେଳକୁ ଘର ମାଟି ବୁହାରେ ଏନ୍ଜୟ କରୁଛେ ବର୍ତ୍ତମାନ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଶନି ଭାଉଜଙ୍କର ଘର କାମ ଷ୍ଟାର୍ଟ ହୋଇଛି ବୋଲି ଶନି ଭାଉଜ କେମିତି କାମ କରୁଛନ୍ତି ନିଜେ, କାରଣ ଶନି ଭାଉଜ ଘରଟେ କରିବେ ତ, ତେଣୁ ସେଇଥିପାଇଁ। ଆସନ୍ତୁ ଫ୍ରେଣ୍ଡ, ଆମେ ଏବେ ବୁଝିବା ତାଙ୍କ ଘର। ସ୍ନେହ ନା ମହାନ୍ତି ମ୍ୟାଡ଼ାମ, ଆପଣଙ୍କ ଘର ହଉଛି, ଆପଣ କେତେ ଖୁସି? ବହୁତ ଖୁସି। ଆଉ ଧନ୍ୟବାଦ। ହଁ, ବର୍ତ୍ତମାନ ମହାନ୍ତି ମ୍ୟାଡ଼ାମ ସିଏ ବହୁତ ଖୁସି ଅଛନ୍ତି ତାଙ୍କର ଘର ହଉଛନ୍ତି ବୋଲି। ଆଚ୍ଛା, ଏବେ ଚାଲନ୍ତୁ ଯିବା ଆମେ ଖୁସି ପାଖକୁ। ଆଚ୍ଛା ଆରବ, କେତେ ଖୁସି ଅଛ? ଆରବ, ତମେ ଖୁସି ଅଛ? ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଏବେ ଜିନା ପାଖକୁ ଯିବା। ଆଚ୍ଛା ଜିନା ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି?
ସବୁଠୁ ବେଶୀ ଖୁସି ଅଛି।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଖୁସି ହବାର କାରଣ?
କାରଣ ଭାଙ୍ଗା ଘର ଆଉ ପାକା ଘର ଟିକେ ବହୁତ ବେଶୀ ଖୁସି ହଉଛି।
ଆଚ୍ଛା, ଏବେ ଯିବା ଆମେ ସତ୍ୟବ୍ରତ ମହାନ୍ତି ପାଖକୁ। ନା, ମହାନ୍ତି ବାବୁ, ଆପଣ କହିଲେ ଘର ହଉଛି, ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଘର କାମ କେତେ ବାଟ ଗଲା। ବେ ରାଧା କାହିଁକି ରାଧା?
ରାଧା ସବୁଠୁ ବେଶୀ ଦୁଃଖ ଅଛି। କଣ ପାଇଁ କହିଲୁ?
କଣ ପାଇଁ ରାଧା, କଣ ପାଇଁ ଦୁଃଖ?
ତାଙ୍କର ଆଗେ ଲକ୍ଷେ ଟଙ୍କା ଚାଲିଛି ତ ଘର ହେଇଯିବ, ରହିଯିବ କାର୍ଡ।
ତ ଫାଇନାଲ ଶୁଣିଲେ କି ରାଧାଙ୍କ ମନ ଦୁଃଖ ଅଛି, ଆଉ ଦୁଃଖ ହବାର କାରଣଟା ହେଲା ତାଙ୍କର ଲକ୍ଷେ ଟଙ୍କା ହାତରୁ ବାଜି ଯାଇଛି ହେଲା, ତେଣୁ ସେଇଥିପାଇଁ ସେ ଦୁଃଖ ଅଛନ୍ତି।
ଆହୁରି 20 ଟଙ୍କା ନେଇ ଯାଇଛି।
ହଁ, ତା ଭିତରେ ପୁଣି 20,000 କୁଆଡେ ପଳେଇଗଲାନି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ମହାନ୍ତି ମ୍ୟାଡ଼ାମ କଣ କହୁଛନ୍ତି କହିଲେ?
ସିଏ ଯୋଉ ପଇସା ରଖିଥିଲା ଆରଡିରେ, ହାତରେ ଶଙ୍ଖା ଦିପଟ କରିବ ବୋଲି ସୁନା ଶଙ୍ଖା, ତ ସେ ତ ତା ହାତରୁ ଖସିଗଲା ପଇସା, ତ ସେଇଥିପାଇଁ ତା ମନ ଟିକେ ଦୁଃଖ ଅଛି ଆଉ।
ଆଚ୍ଛା, ତ ଫାଇନାଲି ଚାଲନ୍ତୁ ଆମେ ଏବେ ଯିବା ରାଧା ପାଖକୁ, ଦେଖିବା ରାଧାର ପ୍ରକ୍ରିୟା କଣ। ରାଧା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି ନାହିଁ। ସବସ୍କ୍ରାଇବ କରନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ସମସ୍ତେ କେମିତି କାମ କରୁଛନ୍ତି, ସମସ୍ତେ ମେହନତ କରୁଛନ୍ତି ହେଲା। ତ ଫ୍ରେଣ୍ଡ, ଫାଇନାଲି ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ ରାଧା ଆସିବେ। କାରଣ ରାଧାଙ୍କ ନାଁରେ ଯେଉଁ ଗୁଜବ ସବୁ କଥା ସବୁ ବାହାରୁଛି, ତେଣୁ ସେଇ ସବୁ କଥାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ଆସିଛୁ ଆମ ନ୍ୟୁଜ୍ ଚ୍ୟାନେଲରୁ। କିନ୍ତୁ ରାଧା ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ରାଧା ଯୋଉ ପ୍ରକ୍ରିୟା ଲବା।
ଦେଇଦିଅ ସେଇଟା ଗୋଟେ। ବର୍ତ୍ତମାନ ମତେ ମାଂସ ଝୋଳ ଦିଟା ଖୁଆଇକି ଜଳେଶ୍ୱର ପ୍ଲାନ୍ କରି ଚାଲାକ କରି ଡାକି ଦେଇଛନ୍ତି। ହେଲା। ହଁ ମା, ହଁ। ହଁ, ଭାଇ କଣ କହୁଛନ୍ତି?
ଆଜ୍ଞା।
ଗାଇସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ଖୁସି ଅଛୁ, କିନ୍ତୁ କାମ କରି କରି ବାଲି ଉଠି ଉଠି ହାଲତ ବି ଖରାପ ହେଇଯାଇଛି। ହଁ।
ସତ୍ୟମ।
ରମ ବୁଝି ଦେଇ କହିଦଉଛି।
ଦିଦି, ପୁରା ସେ ସମାନରେ ସମାନ ହବ ତ?
ଆହୁରି ହେଇଯିବ।
ହଁ, ଦବି ଯିବ ନା। କିଛି କୁହ, ହାଲୋ କର। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ସେ
ତୁମେ ଯେ ମତେ କହୁଥିଲ ଦିନେ ଆମେ ବି ଏମିତି ଖେଳୁଥିଲୁ। ଏ ବାବୁ, ବାବୁ, ଆମେ ବି ଏମିତି ଏନ୍ଜୟ କରୁଥିଲୁ। ଦେଖନ୍ତୁ।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫାଇନାଲି ଫ୍ରେଣ୍ଡ, ଏବେ ରାଧା ଆସିଗଲେ। ଆଚ୍ଛା ରାଧା, ଆପଣଙ୍କ ନାଁରେ ଏବେ ଗୋଟେ ମାର୍କେଟରେ ଗୋଟେ ଗୁଜବ ଉଠୁଛି କି ଆପଣଙ୍କର ଆରଡିରେ ପଇସା ବାହାରିଗଲା ବୋଲି ଆପଣ ମନ ଦୁଃଖରେ ଅଛନ୍ତି। ବାସ୍, ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଲୋକ ଲକ୍ଷେ ଟଙ୍କା ପାଇଁ ମୋର ମନ ଦୁଃଖ ନାହିଁ ଯେ 20,000 ଟଙ୍କା ପାଇଁ ମନ ଦୁଃଖ ଅଛି।
ନିଅନ୍ତୁ। ସ୍ପିକର ଧରି କୁହନ୍ତୁ।
ବାବା ଧରେ କହିଦେ।
ପ୍ରକୃତରେ କଣ ସତ?
ହଁ, ସତ୍ୟ କଥା।
ଯେ ଲକ୍ଷେ ଟଙ୍କା ଆକାଉଣ୍ଟରୁ ବାହାରିଗଲା ବୋଲି ତା ପାଇଁ ଆପଣ ମନ ଦୁଃଖ ଅଛନ୍ତି। ତ ଫ୍ରେଣ୍ଡ, ଫାଇନାଲି ଜାଣିପାରିଲେ କି ରାଧା ବି କିଛି କହୁନାହାନ୍ତି, ତାମାନେ ନିଶ୍ଚିତ ଭାବରେ ସିଏ ମନ ଦୁଃଖରେ ଅଛନ୍ତି, କିନ୍ତୁ ସେ କଥାଟା ସେ କିନ୍ତୁ ପ୍ରକାଶ କରିପାରୁନାହାନ୍ତି। ହେଲା, ବାସ୍। ତ ଫାଇନାଲି କଟିକୁ ଦେଖନ୍ତୁ, ଆମ କଟି ଏବେ କଣ କରୁଛି। ନା, ଖେଳୁ ଖେଳୁ ସେ ଟିକେ ବାବା ତ ଖେଳୁ ଖେଳୁ। ଆଚ୍ଛା, ଖେଳ ଖେଳ ଖେଳ। ତ ଫାଇନାଲି କଟି ଏବେ ଖେଳୁଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବର୍ତ୍ତମାନ ଏଇଠି ରଖୁଛୁ, ଆମେ ଏଣ୍ଡ କରୁଛୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।